ଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଜୟ ଜଗନ୍ନାଥ। ଆଜି ହେଉଛି 15 ଅକ୍ଟୋବର ସୋମବାର 2018 ମସିହା, ଆଶ୍ୱିନ ମାସ ଶୁକ୍ଳପକ୍ଷ କନ୍ୟା 29 ଦିନ। ଗୃହଦେବୀ ପୀଠଦେବୀଙ୍କର ଶ୍ରୀ ବିମଳା ପୀଠେ ସପ୍ତମୀ ଆଦି ତ୍ରିଦିନ ପୂଜା ଆରମ୍ଭ। ଶ୍ରୀମନ୍ଦିରରେ ମହାସପ୍ତମୀ, ତପଷଷ୍ଠୀ, ପୂଜା ମଣ୍ଡପମାନଙ୍କରେ ଦେବୀଙ୍କର ବିଲ୍ୱାଧିବେଶ। ଆଜିର ତିଥି ନକ୍ଷତ୍ର ଷଷ୍ଠୀ ଦିବା 7ଟା 39 ମିନିଟ୍ ପର୍ଯ୍ୟନ୍ତ, ମୂଳା ନକ୍ଷତ୍ର ଦିବା 4ଟା 3 ମିନିଟ୍ ପର୍ଯ୍ୟନ୍ତ, ଧନୁଚନ୍ଦ୍ର ଦଣ୍ଡ 60 ଅହୋରାତ୍ର। ନିଷିଦ୍ଧ ଖାଦ୍ୟ ନିମ୍ବ। ଦିବା 7ଟା 49 ମିନିଟ୍ ପରେ ତାଳ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ଦିବା 7ଟା 49 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ ଶାନ୍ତିକରଣୀୟ। ଶୁଭବେଳା ସୂର୍ଯ୍ୟୋଦୟରୁ ପ୍ରାତଃ 7ଟା 17 ମିନିଟ୍ ମଧ୍ୟେ, ପ୍ରାତଃ 8ଟା 50ରୁ ଦିବା 11 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ, ରାତ୍ରି 7ଟା 49 ମିନିଟ୍ରୁ ରାତ୍ରି 11ଟା 7 ମିନିଟ୍ ପର୍ଯ୍ୟନ୍ତ।
ମେଷ ରାଶି।
ଦେହ ସୁସ୍ଥ ରହିବ, ମନ ଭଲ ରହିବ, କର୍ମକ୍ଷେତ୍ର ସହଜ ସରଳବୋଧ ହେବ, ଆୟ ଉତ୍ତମ ହେବ, ଦାନ ଧର୍ମ ପ୍ରତି ମନ ବଳିବ, ପାରିବାରିକ ସୁଖଶାନ୍ତି ପ୍ରାପ୍ତ ହେବ, ବ୍ୟବସାୟରେ ଉତ୍ତମ ଲାଭ ମିଳିବ। ପ୍ରତିକାର: ଭଗବାନ ନୃସିଂହଙ୍କର ପୂଜାର୍ଚ୍ଚନା କରନ୍ତୁ।
ବୃଷ ରାଶି।
ମନୋବଳ ଖୁବ୍ ଟାଣ ରହିବ, ବିଭିନ୍ନ ମାର୍ଗରୁ ଆୟର ଯୋଗ ରହିଛି। ପାରିବାରିକ ଜୀବନ ସରସ ସୁନ୍ଦର ହେବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ପ୍ରଶଂସିତ ହେବେ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର: ଗାଈକୁ ପାଚିଲା କଦଳୀ ଖାଇବାକୁ ଦେଇ ଯାତ୍ରା ଆରମ୍ଭ କରନ୍ତୁ।
ମିଥୁନ ରାଶି।
ମଧୁମେହ, ଉଚ୍ଚ ରକ୍ତଚାପ ଭଳି ଶାରୀରିକ ସମସ୍ୟାମାନ ଦେଖାଦେବ। ମନ ଭାରାକ୍ରାନ୍ତ ରହିବ, ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। କୌଣସି ଦ୍ରବ୍ୟ ହଜି କିମ୍ବା ଚୋରି ହୋଇଯାଇପାରେ। ବ୍ୟବସାୟରେ ଘୋର ପ୍ରତିଦ୍ୱନ୍ଦିତା ଦେଖାଦେବ। ପ୍ରତିକାର: କୁନି କୁନି ପିଲାଙ୍କୁ କିଛି ମିଷ୍ଟାନ୍ନ ବା ଚକୋଲେଟ୍ ବାଣ୍ଟି ଦିଅନ୍ତୁ।
କର୍କଟ ରାଶି।
ଦେହ ଓ ମନ ଭଲ ରହିବ, ଆୟ କେତେକାଂଶରେ ବୃଦ୍ଧି ପାଇବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। କର୍ମକ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀଙ୍କ ଦ୍ୱାରା କାର୍ଯ୍ୟ ହାସଲ କରିବାରେ ସକ୍ଷମ ହେବେ। ବ୍ୟବସାୟର ଅଭିବୃଦ୍ଧି ହେବ। ପ୍ରତିକାର: ଛୋଟ ଛୋଟ ଅଟା ଗୁଳା କରି ନଦୀ ପୋଖରୀରେ ଭସାନ୍ତୁ।
ସିଂହ ରାଶି।
ଦେହ ଆରୋଗ୍ୟ ଓ ମନ ପ୍ରସନ୍ନ ରହିବ। ଆୟ ଖୁବ୍ ଭଲ ହେବ। ପାରିବାରିକ ଜୀବନ ଆମୋଦଦାୟକ ହେବ। ବ୍ୟବସାୟ ଖୁବ୍ ଭଲରେ ଚାଲିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଶୁଭ ଫଳ ପାଇବେ। ପ୍ରତିକାର: ବେଲଗଛଟିଏ ବାଡ଼ିରେ କିମ୍ବା କୁଣ୍ଡରେ ଲଗାନ୍ତୁ।
କନ୍ୟା ରାଶି।
ଦେହ ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ଧର୍ମକର୍ମରେ ଲିପ୍ତ ହେବେ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର: ତରବର ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ।
ତୁଳା ରାଶି।
ଦିନଟି ସୁଖ ଶାନ୍ତିରେ କଟିବ। ଦେହ ସୁସ୍ଥ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ପାରିବାରିକ ଜୀବନ ଆମୋଦ ପ୍ରମୋଦରେ କଟିବ। ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ବ୍ୟବସାୟରେ ଶୁଭ ଫଳ ପାଇବେ। ପ୍ରତିକାର: କୌଣସି ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ପୁଣ୍ୟ ଭୋଜ୍ୟ ପ୍ରଦାନ କରନ୍ତୁ। ଦକ୍ଷିଣା ପ୍ରଦାନ ପୂର୍ବକ ଆଶୀର୍ବାଦ ଭିକ୍ଷା କରନ୍ତୁ।
ବିଛା ରାଶି।
କର୍ମ ଚଞ୍ଚଳ ରହିବେ। ସେବା ଧର୍ମ ପ୍ରତି ମନ ବଳିବ। ବିଭିନ୍ନ ସୂତ୍ରରୁ ଆୟର ଯୋଗ ରହିଛି। ପାରିବାରିକ ଜୀବନ ହର୍ଷ ଉଲ୍ଲାସରେ କଟିବ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର: ଗରିବ ଅସହାୟ ଲୋକଙ୍କୁ ଦାନ କରନ୍ତୁ ଏବଂ ଗୁରୁଜନଙ୍କ ଆଶୀର୍ବାଦ ନେଇ ଯାତ୍ରା ଆରମ୍ଭ କରନ୍ତୁ।
ଧନୁରାଶି।
କର୍ମକ୍ଷେତ୍ରରେ ଅଗ୍ରଣୀ ହେବେ। ଦେହ ଓ ମନ ଭଲ ରହିବ। ଆୟ ବୃଦ୍ଧି ପାଇବ। ପାରିବାରିକ ଜୀବନ ଭୋଗ ବିଳାସରେ କଟିବ। ଆଇନ ଅଦାଲତର କାର୍ଯ୍ୟ ଆପଣଙ୍କ ସପକ୍ଷରେ ଯିବ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର, ହଳଦୀ କିମ୍ବା ଗୋଲାପୀ ରଙ୍ଗର ଲୁଗା ପରିଧାନ କରନ୍ତୁ।
ମକର ରାଶି।
ଦାନ ଧର୍ମ ପ୍ରତି ମନ ବଳିବ। କର୍ତ୍ତବ୍ୟନିଷ୍ଠ ହେବେ। କାର୍ଯ୍ୟାଳୟରେ ଦାୟିତ୍ୱର ସହ କାର୍ଯ୍ୟ ତୁଲାଇବେ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଉତ୍ତମ ପ୍ରଦର୍ଶନ ଜାରି ରଖିବେ। ବ୍ୟବସାୟ ଆଶାନୁରୂପକ ହେବ। ପ୍ରତିକାର, କୃଷ୍ଣ ତୁଳସୀ ବା କଳା ତୁଳସୀ ବୃକ୍ଷକୁ କୁଣ୍ଡରେ ଲଗାନ୍ତୁ।
କୁମ୍ଭ ରାଶି।
ପରାମର୍ଶ ନେଇ କାର୍ଯ୍ୟ କଲେ ସଫଳତା ପ୍ରାପ୍ତି ହେବ। ଚାକିରିରେ ମାନ ସମ୍ମାନ ବୃଦ୍ଧି ପାଇବ। ଆୟର ଅଭିବୃଦ୍ଧି ହେବ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ଦିନଟି ଶୁଭଙ୍କର। ବ୍ୟବସାୟରେ ଉନ୍ନତି ଘଟିବ। ପ୍ରତିକାର, କଳା କୁକୁର ଓ କାଉକୁ କିଛି ଖାଇବାକୁ ଦିଅନ୍ତୁ।
ମୀନ ରାଶି।
ସେବା ପୂଜାରେ ମନୋନିବେଶ କରିବେ। କର୍ମକ୍ଷେତ୍ର ଉତ୍ସାହପ୍ରଦ ରହିବ। ପାରିବାରିକ ସୁଖ ଶାନ୍ତି ଲଭିବେ। ହଜିଯାଇଥିବା ଦ୍ରବ୍ୟର ସନ୍ଧାନ ମିଳିବ। ଦୂରଯାତ୍ରା ସଫଳ ହେବ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର, ସୂର୍ଯ୍ୟ ଭଗବାନଙ୍କ ପୂଜା ଆରାଧନା କରନ୍ତୁ।